ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 6 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, କାର୍ଯ୍ୟ ଆପଣଙ୍କର ଅନୁକୂଳ ରହିବ। କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ କାର୍ଯ୍ୟରେ ବାଧା ଦେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ କର୍ମ ଆପଣଙ୍କର ସଫଳ ହେବ। ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶି, ଘରେ ଯଦି ବୃଦ୍ଧ ମାତା ପିତା ଅଛନ୍ତି ତେବେ ସେମାନଙ୍କର ଧ୍ୟାନ ଆଜି ଅଧିକ ରଖନ୍ତୁ। ମାତାଙ୍କର ଚରଣ ସ୍ପର୍ଶ କରି ଆଜି ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ରହିବ କାର୍ଯ୍ୟ ଆପଣଙ୍କର। ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ନୀଳ। ମିଥୁନ ରାଶି, ଅପେକ୍ଷା କରି ରହିଥିବା କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ଆଜି ପ୍ରେମିକ ପ୍ରେମିକ ଦିନଟି ରହିବ। ସେମାନେ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି, ସିନେମା ଦେଖିବାକୁ ଯାଇପାରନ୍ତି। ଦିନଟି ଆଜି ବହୁତ ଏନ୍ଜୟ କରିବେ। କୌଣସି ବିବାହ ପ୍ରସ୍ତାବ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି, ଯାତ୍ରା ଅନୁକୂଳ ରହିବ, ଅଧିକ ପରିଶ୍ରମ ରହିବ, ଆପଣ ମନ ବିଚଳିତ ରହିବ। ସନ୍ଧ୍ୟାବେଳେ ହେଲ୍ଥରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର ଏବଂ ବ୍ରାଉନ୍ କଲର। ଶୁଭ ରଙ୍ଗ ସଂଖ୍ୟା ହେଉଛି 3। ସିଂହ ରାଶି, କର୍ମରେ ଆପଣ ଆଜି ଅଗ୍ରସର ହେବେ। ରିଲେସନ୍ ହେଉ କିମ୍ବା କୌଣସି କାମ ହେଉ, ଆଜି ବହୁତ ଭଲ ଭାବେ କରିକି ଦେଖାଇବେ। ସମସ୍ତଙ୍କଠୁ ଆପଣଙ୍କୁ ଆଜି ବା ବା ମିଳିବ। ଅଫିସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କେହି ସମ୍ମାନିତ କରିପାରନ୍ତି। ଆପଣଙ୍କ ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ଆପଣମାନେ ଆଜି ଯାହା ବି କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଯଦି କୌଣସି ଆପଣଙ୍କର କୋର୍ଟ କେସ୍ରେ, କୋର୍ଟରେ ଆପଣଙ୍କ କେସ୍ ଫସିକିରି ଅଛି, ତାହେଲେ ଆଜି ସେ ତ୍ୱରାନ୍ୱିତ ହେବ, ଶୁଭଫଳ ମଧ୍ୟ ମିଳିବ ଆପଣଙ୍କୁ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ଯାହା ବି କାର୍ଯ୍ୟଭାର ଆଜି ଆପଣ ନିଜ ହାତକୁ ନେବେ ତା କରିକିରି ହିଁ ଦେଖେଇବେ। ଆପଣଙ୍କ ପଛରେ କିଛି ଲୋକଙ୍କୁ ଯେଉଁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ସେମାନେ ମଧ୍ୟ ଆଜି ବହୁତ ଭଲ କର୍ମ କରି ଆପଣଙ୍କୁ ଦେଖେଇବାର ଦେଖାଯାଉଛି। ବ୍ରାଉନ୍ କଲର୍ ରଙ୍ଗର ଆଜି ବସ୍ତ୍ର ବ୍ୟବହାର କରନ୍ତୁ। ବ୍ରାଉନ୍ କଲର୍ କିଛି ବି ଆପଣ ବସ୍ତ୍ର ଗରିବମାନଙ୍କୁ ଆଜି ଦାନରେ ଦିଅନ୍ତୁ। ବିଛା ରାଶି, ଲିଡରସିପ୍ର କାମ ଆଜି ଆପଣଙ୍କୁ ମିଳିବାର ଦେଖାଯାଉଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କୁ କିଛି ଅଧିକ କାର୍ଯ୍ୟଭାର ଦିଆଯିବ, ଲିଡରସିପ୍ ଦିଆଯିବ। ପ୍ରମୋସନ୍ ହେବାର ମଧ୍ୟ ଆଜି ସଂକେତ ଦେଖାଯାଇଛି। ଆପଣଙ୍କ ପାଖକୁ ଆଜି ନୂତନ କାର୍ଯ୍ୟଭାର ଦେବା ସତ୍ତ୍ୱେ କୌଣସି ଜାଗାରୁ ଟଙ୍କା ପଇସା ମଧ୍ୟ ଭରପୁର ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4। ଧନୁରାଶି, ବନ୍ଧୁ ମିଳନ ରହିଅଛି। ବନ୍ଧୁଙ୍କ ସହିତ ଆଜି ପୁରାପୁରି ଦିନଟି ଉପଭୋଗ କରିବେ। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଖୁସି ରହିବ। ସେମାନେ ଆଜି କିଛି ନୂତନ ଜିନିଷର ସନ୍ଧାନରେ ରହିବେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ଶୁଭ ସଂଖ୍ୟା ହେଉଛି 3। ମକର ରାଶି, 7-8ଟି କାର୍ଯ୍ୟ ଆପଣ ନିଜ କାନ୍ଧରେ ନେଇଛନ୍ତି, ତାହା ଆଜି ସୁଚାରୁ ରୂପେ ତୁଲେଇକି ଦେଖେଇବେ। ନିଜର ଶରୀରରେ କିଛି କୌଣସି ଜାଗାରେ ଆଘାତ ଲାଗିପାରେ, ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ବ୍ଲୁ କଲର୍। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି କିଛି ଭଲ ଭାବରେ ନିଜର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିବ। ସେମାନଙ୍କୁ କିଛି ନୂଆ ଆଇଡ଼ିଆ ମଧ୍ୟ ଆଜି ଦେଖାଯିବ। ଆପଣମାନେ ଆଜି ଯାହା କାର୍ଯ୍ୟ କରିବେ ନିଜ ମନରୁ ଚିନ୍ତା କରିକି ନିଜ ମନ ହିସାବରେ କର୍ମ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9। ମୀନ ରାଶି, ଦେବ କାର୍ଯ୍ୟରେ ଆଜି ଆପଣ ନିଜ ମନକୁ ପୁରାପୁରି ରଖିବେ। ଆପଣ ଆଜି ବାହାରେ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ, କୌଣସି ଅନ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। କଳା ବସ୍ତ୍ର ଠାରୁ ଆଜି ଦୂରେଇକି ରୁହନ୍ତୁ, କଳା ରଙ୍ଗର ଜିନିଷ ଠାରୁ ଆଜି ଦୂରେଇକି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।